ପ୍ରବଳ ବର୍ଷା ଯୋଗୁଁ ସେପଟେ ବଲାଙ୍ଗୀରରେ ସବୁ ସ୍କୁଲ ଛୁଟି ହୋଇଛି। ସରକାରୀ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଏଭଳି ଜରୁରୀକାଳୀନ ପଦକ୍ଷେପ ବଲାଙ୍ଗୀରରେ ଗ୍ରହଣ କରାଯାଇଛି କିଛି ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ। ସମସ୍ତ ବ୍ଲକ ଠାରୁ ଏନ୍ଏସି, ପୌର ପରିଷଦକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଏହା ସହ ଜାରି ହୋଇଛି ଜରୁରୀକାଳୀନ ନମ୍ବର। ବଲାଙ୍ଗୀର ଜିଲ୍ଲାପାଳ ଏନେଇ ସୂଚନା ରଖିଛନ୍ତି।